ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଏକ ଜବରଦସ୍ତ ଭିଡ଼ିଓ ସହିତ ପୁଣି ଥରେ ସ୍ୱାଗତ, ହୃଦୟରୁ ଅଭିନନ୍ଦନ। ଆଉ ସବୁ ପ୍ରକାର କଳାକାରଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ କର୍ମ। ସିଏ ଆର୍ଟିଷ୍ଟ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ଡ୍ୟାନ୍ସର୍ସ ହୁଅନ୍ତୁ କିମ୍ବା କୌଣସି ଆମର ଯାତ୍ରାର ଯେକୌଣସି କର୍ମଚାରୀ ହୁଅନ୍ତୁ, ମ୍ୟାନେଜମେଣ୍ଟଠୁ ଆରମ୍ଭ କରି ଯେକୌଣସି କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ହେଉଛି ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର କର୍ତ୍ତବ୍ୟ। ତେଣୁ ଆଜି ଆମ ସହିତ ଯିଏ ଅଛନ୍ତି, ସିଏ ହେଉଛନ୍ତି ଯାତ୍ରା ସ୍ୱପ୍ନମହଲର ଜବରଦସ୍ତ ନୃତ୍ୟ ଯୋଡ଼ି, ଯାହାକୁ ଆମର ଡ୍ୟାନ୍ସ କପୁଲ କହନ୍ତି। ଆଉ କେତେ ଦିନ ସେ ଯାତ୍ରାରେ ରହିଲେଣି, କ'ଣ ତାଙ୍କର ଦୁଃଖ ରହିଛି, କେତେ ସୁଖରେ ଅଛନ୍ତି ସିଏ, ପରିବାରକୁ ପରିବାର ତାଙ୍କୁ କ'ଣ ଦେଇଛି, ଯାତ୍ରା ତାଙ୍କୁ କ'ଣ ଦେଇଛି, ପରିବାରକୁ ଛାଡ଼ିକି ସିଏ ଏଠି କେମିତି ଅଛନ୍ତି, କ'ଣ ଅଛନ୍ତି, ସବୁ ପ୍ରକାର କଥା ହେବା। ପ୍ରକୃତରେ ଯାତ୍ରାରେ ବୋଧେ ସବୁଠୁ ଯଦି ବେଶୀ କିଏ କଷ୍ଟ ମାନେ ଅନୁଭବ କରନ୍ତି, ସେମାନେ ବୋଧେ ହୁଅନ୍ତି ଡ୍ୟାନ୍ସର୍ସ ମାନେ। ଆଉ ମୁଁ ତ ସେମାନଙ୍କ ମଧ୍ୟରୁ ଜଣେ ବି। ତେଣୁ ମୋ ଜୀବନରେ ବି ଅନେକ କଷ୍ଟ ପାଇଛି ମୁଁ ଏଇ ଡ୍ୟାନ୍ସ ଲାଇଫ୍ ଭିତରେ। ତେଣୁ ଆମେ ବୁଝିନେବା, ସେଇ ଡ୍ୟାନ୍ସ ଯୋଡ଼ିକି ଡାକିଦେବା ଟିକେ କ୍ୟାମେରା ସାମ୍ନାକୁ ଏବଂ ତାଙ୍କଠାରୁ ବୁଝିନେବା କ'ଣ ପ୍ରକୃତରେ ରହିଛି ତାଙ୍କ ଜୀବନରେ ଦୁଃଖ ଆଉ ସୁଖ। ସମ୍ପୂର୍ଣ୍ଣ କାହାଣୀଟି ଏଇଠି ବର୍ତ୍ତମାନ ଶୁଣିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ଯାତ୍ରା ସ୍ୱପ୍ନ ମହଲର ଡ୍ୟାନ୍ସ କପୁଲ ମିଷ୍ଟର ସଂଗ୍ରାମ ଏବଂ ତାଙ୍କ ଧର୍ମପତ୍ନୀ ମିସ୍ ନାଇଁ ମିସେସ୍ ମଧୁସ୍ମିତା।
ପ୍ରଥମେ ଓଡ଼ିଶାବାସୀ ନମସ୍କାର। ଆଉ ଯେତେ ଯାତ୍ରାପଟରେ ଗୁରୁ ଅଛନ୍ତି, ମୋର ଭୂମିଷ୍ଠ ପ୍ରଣାମ।
ପ୍ରଥମେ
ଆଉ ଟିକେ ଆଡ଼କୁ ଆସନ୍ତୁ, ଆପଣ କ୍ୟାମେରାରୁ ହଜି ଯାଉଛନ୍ତି। ହଉ, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ।
ସଂଗ୍ରାମ କେଶରୀ ଭାରତୀ, ଘର ଜଗତସିଂହପୁର। ପ୍ରଥମେ ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଅନୁରୋଧ କରୁଛି, ରାଧାପଣ୍ଡା ୟୁଟ୍ୟୁବ୍ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ।
Okay, thank you, thank you, thank you. ମୁଁ ଟିକେ ଚଷମା ଖୋଲିଦିଏ, ଭାରି ଅଡ଼ ଦେଖାହେଉଛି। ଓକେ, ତେଣୁ ଆପଣଙ୍କ ପରିଚୟଟା?
ମୋର ପ୍ରଥମେ ଓଡ଼ିଶାବାସୀ ନମସ୍କାର। ଆଉ ଯେତେ ଯାତ୍ରାପଟରେ ଗୁରୁମା ଅଛନ୍ତି, ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ସସ୍ମିତା ଭାରତୀ। କହୁନ।
ସସ୍ମିତା ଭାରତୀ, ସସ୍ମିତା ଭାରତୀ। ଆଉ ଡାକ ନାଁଟି ହେଉଛି ଅତି ସୁନ୍ଦର ଭାବରେ ମଧୁ। ତେଣୁ ମଧୁ ସଂଗ୍ରାମ ଯୋଡ଼ି ହିସାବରେ ଏମାନେ ଯାତ୍ରାରେ ବେଶ ପରିଚିତ। ଆଚ୍ଛା, ଯାତ୍ରାରେ କେତେ ବର୍ଷ ହେଇଗଲା?
ଆଜ୍ଞା, ମୋର ତ ହେଇଗଲା ଏଇ 9 ବର୍ଷରୁ ଯାତ୍ରା ପାର୍ଟି ଆସିଛି।
9 ବର୍ଷରୁ ଯାତ୍ରା ପାର୍ଟି? ମୁଁ ଭାବିଲି 9 ବର୍ଷ।
35 ବର୍ଷ ହେଲା।
35 ବର୍ଷ।
ଆଜ୍ଞା।
35 ବର୍ଷ ମାନେ 9 ବର୍ଷରୁ ଆସିଲା ମାନେ ଇଏ ହେଇଗଲା କେତେ ଆମର 26 ବର୍ଷ।
ଆଜ୍ଞା।
ହଁ।
ଆସିବାର କଥା ନୁହଁ, ଘରର ପରିସ୍ଥିତି କ'ଣ, ମୋ ମା ମରିଗଲେ। ମୋର ହେଉଛନ୍ତି ପଛ ମା, ଯାହାକୁ କୁହନ୍ତି ଫିଲ୍ମ ଜଗତରେ କ'ଣ ଯାତ୍ରା ଜଗତରେ ଯାହାକୁ କୁହନ୍ତି ସାବତ ମା। ପ୍ରଥମ ଯେତେବେଳେ ମୁଁ ସବା ସାନ ପୁଅ, ମୋ ମାଆଙ୍କର ଗୋଟେ ପୁଅ ହେଲା। ତାପରେ ଏବେ ସେ ମା ବୁଝିପାରିଛନ୍ତି ଆମ କଥା, ଦୁଃଖ ବୁଝିପାରୁଛନ୍ତି। ପ୍ରଥମ କିନ୍ତୁ ଯେତେବେଳେ ନିଜର ସନ୍ତାନ ହେଲା, ସେତେବେଳେ ବୁଝିପାରିନଥିଲେ। ଏବେ ଆମେ ତାଙ୍କର ଗେଲା ପୁଅକୁ ତାଙ୍କ ପୁଅକୁ ସେ ପର କରିଦେଇଛନ୍ତି, କିନ୍ତୁ ଏବେ ଆମେ ତାଙ୍କର ଗେଲା ପୁଅ। ପ୍ରଥମ ଆସିଲି ମୁଁ ଉତ୍ତର କୂଳୁ ଯାତ୍ରାପାଟି, ଖଜୁରୀ ଗଛର କି ଗୁଣ ଗାଇବୁ ମୂଳରୁ ପାହାଚ ପାହାଚ। ସେତେବେଳେ ମୁଁ ହେଉଛି ଖଣ୍ଡା, ଯେଉଁ କୁହନ୍ତି ଛୋଟ ପିଲା ଖଣ୍ଡା ଗୋଟାନ୍ତି, ମୁଁ ସେଇଠୁ ମଣିଷ। ତାପରେ ଆଇଲି ରାଢ଼ଙ୍ଗ ଏ ଗ୍ରୁପ୍ ନିୟତି ଗଣନାଟ୍ୟ, କିଏ ଯୋଡ଼ିଦେବ ଭଙ୍ଗା ଚୁଡ଼ିକି, ଭଲ ପାଇଥିଲି ଲାଜା ଝିଅକୁ, ସେଇ ନାଟକରେ ପେଣ୍ଡାଲ ପାଳି କରୁଥିଲି ଆଜ୍ଞା। ତାପରେ ମୋର ପ୍ରଥମ ଡ୍ୟାନ୍ସ ଗୁରୁ ହେଉଛନ୍ତି ଉତ୍ତର କୂଳର ସୁଦାମତୀ ଅପରାର ସୁଦାମ ଭାଇ। ସେ ଏବେ ଯାତ୍ରା ଜଗତରେ ନାହାନ୍ତି, ଦିଲ୍ଲୀରେ କର୍ମଚାରୀ ବିଷୟରେ କାମ କରୁଛନ୍ତି, ନାହାନ୍ତି ଏବେ। ସେ ହେଉଛନ୍ତି ମୋର ପ୍ରଥମ ଗୁରୁ। ତାପରେ ଆସିଲି, ରହିଗଲି 8-10 ବର୍ଷ ସେଇ ନିୟତି ପାର୍ଟିରେ। ସେ ପାର୍ଟି ବନ୍ଦ ହେଲା, ଧଉଳି ପାର୍ଟିକି ଆସିଗଲି। ଧଉଳି ପାର୍ଟିରେ ପ୍ରଥମ ଭେଟ ହେଲି କିଏ, ଆମର ହିରୋନି। ତାପରେ ସିଏ ଚାଲିଗଲେ। ତାପରେ ସୁକାନ୍ତ ଦାସଙ୍କ ପୁଅ କୁନା ସାର୍, ସିଏ କିଛି ଦିନ ରହିଲେ। ରହିଲା ପରେ ତାପରେ ବାଘାପାଟି ଆଜ୍ଞା ଚାଲିଗଲି। 5-10 ବର୍ଷ ବାଘାପାଟିରେ ରହିଲି। ବାଘାପାଟିରେ ରହିଲା ପରେ ବାଘାପାଟିରେ ଏମିତି କେହି ନୃତ୍ୟ ଗୁରୁ ନଥିଲେ, ସେଠି ଡ୍ୟାନ୍ସ ପିଲା ହିଁ ଶିଖଉଥିଲେ। ପ୍ରଥମରେ ଗଲେ ଆମର ରଞ୍ଜନ କୁନି, ଆପଣ ଜାଣିଥିବେ, ସିଏ ହେଉଛନ୍ତି ନୃତ୍ୟ ଗୁରୁ ହିସାବରେ ମୋର ପ୍ରଥମ। ସେକେଣ୍ଡ ଗୁରୁ ହେଉଛନ୍ତି ମିଟୁ ମାନସ ଧଉଳି ପାଟିରେ ଆଜ୍ଞା। ତାପରେ ତ ଆଉ ପୁଣି ସେଇ ଧଉଳି ପାଟିରେ ରହିଲି। ଯେହେତୁ ଲକଡାଉନ୍ ହେଇଗଲା, ସାର୍ ପଳେଇ ଆସିଲେ, ମିଟୁ ସାର୍ ପଳେଇ ଆସିଲେ, ସେଇ କୁନା ସାର୍, ସୁକାନ୍ତ ଦାସଙ୍କ ପୁଅ କୁନା ସାର୍ ଯାଇ ପହଞ୍ଚିଲେ।
ତାପରେ ସର୍ବମୋଟରେ ବହୁତ ଗୁରୁ ଆପଣଙ୍କ ଜୀବନରେ ଆସିଲେ।
ଗୁରୁ ହେଇନାହାନ୍ତି।
ଆଉ ଜୀବନରେ ବହୁତ ଗୁରୁ ଆସିଲା ପରେ ବର୍ତ୍ତମାନ ଶେଷରେ ବର୍ତ୍ତମାନ ପୁଣି ସେଇ ମିଟୁ ମାନସ ଅଛନ୍ତି।
ଆଜ୍ଞା।
ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏମିତି ଆପଣ ଆଉ ଯେତିକି ବର୍ଷ ଆଉ ଯାତ୍ରାରେ, 26 ବର୍ଷ ତ ଯାତ୍ରାରେ ହେଇଗଲା, ଆଉ ଯଦି କିଛି ବର୍ଷ ଯାତ୍ରାରେ ଅଭିନୟ କରିବାର ଅଛି, ତାହେଲେ ସେ ସବୁ ଯାକ ବି ଏଇ ମିଟୁ ମାନସଙ୍କ ପାଖରେ କଟିଯାଉ, ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ବର୍ତ୍ତମାନ ସସ୍ମିତା ଭାରତୀ, ଆପଣଙ୍କର କେତେ ବର୍ଷ ହେଇଗଲା ଯାତ୍ରା?
ମୋ ନିହାତି ଯାତ୍ରା ପାର୍ଟି 7-8 ବର୍ଷ ହେଇଗଲାଣି। ମୁଁ 2013 ଆସିଥିଲି, ଘର ଅସୁବିଧା ପାଇଁ ଆସିଥିଲି।
2013 ମାନେ ଅଟୋମେଟିକ୍ 10 ବର୍ଷ ହେଇଗଲାଣି, 23 ହେଇଗଲାଣି, 10 ବର୍ଷ ହେଇଗଲାଣି, ପୁରା ଗୋଟେ ସେଞ୍ଚୁରୀ ମାରି ସାରିଲେଣି। ଆଉ କ'ଣ?
ପ୍ରଥମ ହେଇଥିଲା ମୋର ସଚିଆନନ୍ଦ। ସେତେବେଳେ ଡ୍ୟାନ୍ସ ଫ୍ୟାନ୍ସ କିଛି କରୁନଥିଲେ। ସେତେବେଳେ ତ ବଡ଼ ବଡ଼ ସିନିୟର ପିଲା ଥିଲେ। ଆମେ ଆସୁଥିଲୁ, ଯେଉଁ ହିରୋଇନ୍ ମାନଙ୍କ ଲୁଗାପଟା ପିନ୍ ଫିନ୍ ମାରିଦେଉଥିଲୁ, ତାଙ୍କର କାମ କରୁଥିଲୁ। ସେତେବେଳେ ଡ୍ୟାନ୍ସ ଫ୍ୟାନ୍ସ ବିଷୟରେ ମୁଁ କିଛି ଜାଣିନଥିଲି। ତାପରେ ରଜ ଛୁଟି ହେବା ପରେ ଓଡ଼ିଶା ରଙ୍ଗମଞ୍ଚ ଗଲି। ସେଇଠୁ ମୁଁ ହିରୋଇନ୍ ସାର୍ ଥିଲେ, ତାପରେ ରାଜୁ ସାର୍ ଥିଲେ, ତାଙ୍କଠାରୁ କିଛି କିଛି ଡ୍ୟାନ୍ସ ଶିଖୁଥିଲି। ତାପରେ ଓଡ଼ିଶା ରଙ୍ଗମଞ୍ଚ ପରେ ପରେ ପାର୍ଟି ଛୁଟି ହେବା ବସିଲା, ସେ ବନ୍ଦ ହେଇଗଲା। ତାପରେ ଘରେ ରହିଗଲି। ତାପରେ ଆସିଲି ପୁଣି ସେ ଓଡ଼ିଶା ରଙ୍ଗମଞ୍ଚ ଗଲି। ଓଡ଼ିଶା ରଙ୍ଗମଞ୍ଚ ଯାଇସାରିଲା ପରେ ଆମର ଭଲ ପାଇବା ହେଲା।
କୋଉଠି ଭଲ ପାଇବାଟା ହେଇଗଲା?
ଓଡ଼ିଶା ରଙ୍ଗମଞ୍ଚରେ।
ମୁଁ ବାଘାରୁ ଯାଇଥାଏ ଓଡ଼ିଶା।
ଓଡ଼ିଶା ରଙ୍ଗମଞ୍ଚରେ ଭଲ ପାଇବାଟା ହେଇଗଲା।
ସେଇଠି ଭଲ ପାଇବା
ଆମର କାହିଁକି କ୍ୟାମେରାର ଲାଇଟ୍ ଟିକେ ଏପଟ ସେପଟ ହେଉଛି, ଆମେ ଟିକେ ତାକୁ ସଜାଡ଼ି ଦେବା। Let's take a break. ତ ବର୍ତ୍ତମାନ କ୍ୟାମେରାର ଲାଇଟ୍ଟି ସଜାଡ଼ା ହେଇଗଲା। ବର୍ତ୍ତମାନ ପୁଣି ଥରେ ଆମେ କଥା ହେବା। ତ ବର୍ତ୍ତମାନ ଆମର କଥାଟା ଅଟକିଛି ପ୍ରେମ ପାଖରେ। ବର୍ତ୍ତମାନ ପ୍ରେମଟା କୋଉଠି ହେଇଗଲା? ଓଡ଼ିଶା ରଙ୍ଗମଞ୍ଚରେ ହେଲା। ଆମର ପ୍ରେମ। ଆଚ୍ଛା, ସେଇ ପ୍ରେମଟା ପ୍ରେମରେ ରହିଗଲା ନା ଯୋଡ଼ି ହେଲେ?
ନାଇଁ, ପ୍ରଥମ ବହୁତ ବାଧାବିଘ୍ନ ଯାତ୍ରାପଟରେ ତ ଆଜ୍ଞା ଆପଣ ଜାଣିଥିବେ, ଆପଣ ତ ନୃତ୍ୟ ଗୁରୁ ଜଣେ। ଆଗରୁ କେତେ ଷ୍ଟ୍ରିକ୍ଟ ଥିଲା।
ହଁ, ମୁଁ କ'ଣ ନୃତ୍ୟ ଗୁରୁ? ମୁଁ କ'ଣ ଆଉ ଜନ୍ମରୁ ନୃତ୍ୟ ଗୁରୁ? ମୁଁ ବି ସେଇ ନୃତ୍ୟ ଶିଳ୍ପୀ ଥିଲି, ମୁଁ ବି ପରିଶ୍ରମ କରିଛି। ତମେ ଯେମିତି ଦୁଃଖ କାହାଣୀ ସବୁ କହିଗଲ, ମୁଁ ବି ସେମିତି ବହୁତ କଷ୍ଟ କରିଛି, ବହୁତ ପରିଶ୍ରମ।
ଲୁଚାଚୋରା ପରେ ଘରେ ଜଣେଇଲି। ଘରେ ଜଣେଇଲା ପରେ ଆମର ଯିଏ ମୋର ବାପା ତ ଅଛନ୍ତି, ବାପା ଟିକେ ଆମ କଥା ବୁଝନ୍ତି ନାହିଁ। ବଡ଼ ଭାଇ ସବୁଠାରୁ ଆମର ମୁରବୀ ତୁଲ୍ୟ। ବାପା ଏବେ ଟିକେ ବୁଝୁଛନ୍ତି, ଆଗରୁ ବୁଝୁନଥିଲେ। ଏଇଟା ଖୋଲା କଥା, ଲୁଚେଇବା କାହିଁ ସୋସିଆଲ ମିଡ଼ିଆରେ? ଏବେ ବୁଝୁଛନ୍ତି। ବଡ଼ ଭାଇ ହେଉଛନ୍ତି ଆମର ସବୁ କିଛି, ସର୍ବସର୍ବା। ଆମେ ହେଉଛୁ ଚାରି ଭାଇ, ସବା ସାନ ଭାଇ ମୁଁ। ସେଠୁ ଆମେ ସାଙ୍ଗ ହେଇକିରି ଗଲୁ ଘରକୁ, ଦୁଇ ଜଣ ଯାକ ଘରୁ ଜଣେଇଲୁ। ସେତେବେଳେ ଆକୁ ଇଏ ହେଉଥିଲା, କ'ଣ ଗୋଟେ କହନ୍ତି, ମୁଁ ତ ପାଠଶାଠ ପଢ଼ିନି ଆଜ୍ଞା, 9 ବର୍ଷରୁ ଆଇଛି। ସେ ନା ବାଳକ ନା ସା ବାଳକ ଛୁଆଙ୍କୁ ଆଜ୍ଞା।
ନାବାଳିକା, ନାବାଳିକା।
ସେତିକି ହେଇଥିଲା। ମୋ ବଡ଼ ଭାଇ ଗୋଟିଏ କଥା କହିଥିଲେ, ବାପା, ସିଏ ହେଉଛି ଆଜ୍ଞା ବୟସ ହେଇନି, ତୁ ଆଉ 2-3 ବର୍ଷ ଅପେକ୍ଷା କର। ଅପେକ୍ଷା କଲା ଭିତରେ ପ୍ରଥମ ସିଙ୍ଗିଲ ଯାଇଥିଲୁ ବାଘା ଯତୀନ ଲୋକନାଟ୍ୟ। ସେତେବେଳେ ଥିଲେ ମୁଖ୍ୟ ପରିଚାଳକ ରାଜେନ୍ଦ୍ର ମହାନ୍ତି ଓରଫ ଫକ ବାବୁ। ସିଏ ବି ମୋତେ ଉପଦେଶ ଦେଇଥିଲେ। ମୁଁ ତାଙ୍କ ପାଖରେ ଯେହେତୁ ଚଳିଥିଲି ପିଲାବେଳଠୁରୁ, ଧଉଳି ପାଟରୁ ଯାଇ, ହେଲେ ଦେଖ ସଂଗ୍ରାମ, ତମେ ଏକୁଟିଆ ରୁହ, ତମ ବୟସ ହଉ, ମୁଁ ନିଜେ ବାହାଘର କରିବି। ସିଏ ମୋତେ ତାଙ୍କ ତରଫରୁ ପଇସା ଦେଇକିରି ମୋର ଯେତେବେଳେ ବୟସ ହେଲା, ନିଅ ସଂଗ୍ରାମ, ତମେ ଘରେ ଜଣେଇକିରି ବାହାଘର ହୁଅ। ଆମେ ତାଙ୍କ ଉପସ୍ଥିତିରେ ଘରେ ଜଣେଇକିରି ତାରିଣୀ ମନ୍ଦିରରେ ଆମେ ବିବାହଘର ହେଇଥିଲୁ।
ମାନେ ଘଟଗାଁ ତାରିଣୀ?
ନାଇଁ ଆଜ୍ଞା, ଗୋଟେ ଯାତ୍ରାପାଟି ପଡ଼ିଥିଲା ଏମିତି ଆମର ଡୁବୁରି ପାଖରେ ଗୋଟେ ତାରିଣୀ ମନ୍ଦିର।
ପାଖାପାଖି, ହଁ।
ଏମିତି ଘର ଲୋକ ଯାଇ ପହଞ୍ଚିଲେ। ହଠାତ୍ ବୟସ ହେଇଯାଇଥିଲା ତ ଛୁଆ ସେତେବେଳେ ତ ଲଭର ତ ଆଜିକାଲି ସୀମାର ନାହିଁ, ସେତେବେଳେ ବି ଆମ ମନଟା ସେଇଆ ସେମିତି ଥିଲା। ସେଥିକରି ତେଣୁକରି ଯେମିତି ଲୋକ ହସା ନ ହେବା, ସେଥିପାଇଁ ଘର ପରିବାର, ତାଙ୍କ ପରିବାର, ଆମ ପରିବାର ମିଶିକିରି ଗୋଟେ ଛୋଟିଆ ମା, ବଡ଼ ମା ହୁଅନ୍ତୁ, ତାରିଣୀ ମା ହୁଅନ୍ତୁ, ଏକା ତାରିଣୀ ମା, ସେଇଠି ଆମର ବିବାହଘର କରିଥିଲେ। ସେଇଟା ହେଉଛି ବିବାହଘର ଦିନ ହେଉଛି ଯେଉଁଦିନ ଦୀପାବଳି, ସେଇଦିନ ବାହାଘର ହେଇଥିଲା ଆମର।
ଓହୋ, ପୁରା ବାଣ ଫୁଟେଇ ଦେଲା।
ଆଜ୍ଞା, ଯେଉଁଦିନ ଦୀପାବଳି ସେଇଦିନ ବାହାଘର ହେଇଥିଲା। ତାପରେ ବାହାଘର ହେଲା ପରେ ଆମର 7-8 ବର୍ଷ ଆମେ ଛୁଆଟିଏ ପାଇଁ ବହୁତ ଦୁଃଖ କଷ୍ଟ ସହିଥିଲୁ ଆଜ୍ଞା। ଆମର ଆର୍ଥିକ ପାରିଶ୍ରମିକ ଆମେ କିଛି ରଖିନଥିଲୁ, ସେଥିପାଇଁ ଆମେ ବହୁତ ଟେନସନରେ ଥିଲୁ। ଆର୍ଥିକ ପାରିଶ୍ରମ ଯେତେବେଳେ ଆମେ ଚାହିଁଲୁ, ଚଳିବା ପାଇଁ ଅସୁବିଧା ହେଉଥିଲା, କାହିଁକିନା ଯେତେ
ଯାହା ଫଳରେ ମାନେ ପଇସା ପତ୍ର କିଛି ରଖିଦେ, ମାନେ ରଖିଦେଲେ ତାପରକୁ ପିଲାଟିଏ କରିବ ବୋଲି ଆଉ ସେଥିପାଇଁ ଏମିତି ଲାଗି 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 ଲାଗିକିରି ବର୍ତ୍ତମାନ ପିଲାଟିଏ
ଛୁଆଟିର ଭବିଷ୍ୟତ ପାଇଁ। ଆଜ୍ଞା, ଝିଅଟି ଏବେ କହନ୍ତି ନାହିଁ, ବହୁତ ପୁଣ୍ୟ କରିଥିଲେ ଝିଅ ଜନ୍ମ ମିଳେ, ବାପା ମାଆକୁ ଝିଅ ମିଳେ। ମୁଁ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି।
ଲକ୍ଷ୍ମୀ ବି ସେମିତି ସବୁ ଘରକୁ ଆସନ୍ତି।
ସବୁ ଘରକୁ ଆସନ୍ତିନି। ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି, ମୋ ପାଖକୁ ମୋ ଝିଅ ଆସିଛି, ମୋ ଲକ୍ଷ୍ମୀ ଆସିଛି। ମୁଁ ସିଏ ଆଇଲା ଦିନଠୁ ମୋର କୌଣସି ସୁବିଧା ଅସୁବିଧା କୌଣସି ଥରେ ମୁଁ କିଛି ମୋର ଚିନ୍ତା ନାହିଁ, ସବୁଥିରେ ମୋର ଭଲ। ଏତିକି।
କେତେ ବର୍ଷ ହେଲାଣି ଝିଅକୁ?
ଝିଅକୁ ଆଜ୍ଞା 1.5 ବର୍ଷ ହେଲା। ଏଇ ଛୋଟିଆ ଛୁଆଟିକୁ ଘରେ ଛାଡ଼ିକିରି ଆଇଛୁ, କିନ୍ତୁ ତା କଥା ସବୁବେଳେ ମନେ ପଡ଼ିଲେ ବି ଫିର ବି କର୍ମକ୍ଷେତ୍ରରେ ଛୁଆକୁ ଦେଖିଲେ ହବ ନାହିଁ। ଇଏ ହେଉଛି ଯାତ୍ରା ସଂସ୍ଥା।
ଛୁଆର ଭବିଷ୍ୟତ ଦେଖିବାକୁ ପଡ଼ିବ ଆଉ ଚାକିରି ତ କରିବାକୁ ପଡ଼ିବ।
ଆଜ୍ଞା, କାହିଁକିନା ଦେଖନ୍ତୁ, ଆଜି ଏ ଘରେ 5 ଦିନ, ସେ ଘରେ 5 ଦିନ, ଛୋଟ ଛୁଆକୁ ଧରି ଚଳି ହବନି। ଯାତ୍ରା ପାଟିରେ।
ଛୋଟ ଛୁଆକୁ ଧରିକିରି ସେ ବିଭିନ୍ନ ପ୍ରକାର ପାଣିରେ ବି ଚଳିଲା ବେଳକୁ ପାଣି ବି ବହୁତ ହଉଛି।
ସେଥିପାଇଁ ଛୁଆକୁ ଛାଡ଼ିକି ଆଇଛୁ। ବହୁତ ଖୁସିରେ ବି ଆମେ 2 ଜଣ ଅଛୁ। ଛୁଆକୁ ଛାଡ଼ିକିରି ବି ଆମ ଛୁଆ ବି ବହୁତ ଖୁସିରେ ଅଛି। ଭଗବାନ କରନ୍ତୁ, ଆମକୁ ନ ଆଶୀର୍ବାଦ ଦିଅନ୍ତୁ, ଆମ କୁନି ଝିଅକୁ, ମୋ ଲକ୍ଷ୍ମୀ ମାକୁ ଟିକେ ଆଶୀର୍ବାଦ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁଙ୍କୁ
ଯାତ୍ରାରେ ତମେ ତ ଯେତିକି ବର୍ଷ ହେଲା ମାନେ ଯାତ୍ରାରେ ରହିଲଣି, ମାନେ ଯୋଉ ଯୋଉ ନାଟକ ସବୁ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକି, ଯୋଉ ନାଟକରୁ ଆମେ ସବୁ ଶୁଣିଛୁ, ସେ ନାଟକ ସବୁ ତମେ ଦେଖିଛ?
ଆଜ୍ଞା, ନିଜେ ପାଠ କରିଛି।
ନିଜେ ପାଠ ବି କରିଛ ସେ ନାଟକରେ ସବୁ?
ପଦନ ବାବୁ ଆମର ଦୁର୍ଗାଶ୍ରୀ ମାଲିକ ସେତେବେଳେ କରୁଥିଲେ ମାଇଚିଆ ପାର୍ଟି। ସେ ନାଟକରେ ଶରତ ଚନ୍ଦ୍ର ପାଳ ହଉଛନ୍ତି ଟନ ବାବୁ, ତାଙ୍କ ସାଙ୍ଗରେ ମୁଁ ସେ କମେଡି ପାର୍ଟ କରିଛି।
ମାଇଚିଆ ପାର୍ଟ। କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକି? ଟନ ବାବୁ। ବାପାରେ!
ଆଜ୍ଞା।
ହଁ, ଠିକ, ବଢିଆ କଥା। ଆଉ କଣ ଆଉ ନା ଏତେ ଦିନର କଳାକାର।
ସେତେବେଳର ଯୋଉ ଭେଜା ଆଉ ସେତେବେଳର କଳାକାରଙ୍କର ଯୋଉ କୋଅପରେସନ, ଏବେ କିଛି କଳାକାରଙ୍କର ଅଛି।
ସେତେବେଳେ ସେତେବେଳେ ତ ମାଡ଼ ଗାଳି ସବୁ ଖାଇକିରି ଆମେ ତ ନିଜେ ଅନୁଭବ କରୁଛୁ। ସେତେବେଳେ ମାଡ଼ ଗାଳି ଖାଇକିରି ଆମକୁ ସବୁ ଶିଖିବାକୁ ପଡୁଥିଲା।
ଅଭିନୟ ସେତେବେଳେ ଅଭିନୟ କରୁଥିଲେ।
ପୁରା ଅଭିନୟକୁ ଅଭିନୟ ଭଳିଆ ହିଁ କରିବାକୁ ପଡୁଥିଲା। ସେତେବେଳେ ସେଇ ମାଡ଼ ଗାଳି ଖାଇକିରି ସବୁ ଶିଖୁଥିଲେ। ବର୍ତ୍ତମାନ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା।
ମାଡ଼
ବର୍ତ୍ତମାନ କାହାକୁ ଗୋଟେ ରାଗିକିରି ପଦେ କହିଦେଲା ବେଳକୁ ସେ କହୁଛି, ନାଇଁ, ମୁଁ ପଳେଇବି, ୟୁପି ପଳେଇବି, ମୁଁ ବିହାର ପଳେଇବି।
ବିହାର ପଳେଇବି।
ଆଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ପୁଣି ତ ଗଭର୍ଣ୍ଣମେଣ୍ଟ ନିୟମ କଲେଣି, ମାଡ଼ ତ ହେଇପାରିବ ବର୍ତ୍ତମାନ, ନହେଲେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉଛି। ତେଣୁ ୟା ପରେ ମୁଁ ମାରିବା ପାଇଁ ଚେଷ୍ଟା କରିବି। ହଉ ଛାଡ଼, ହଉ ସେ ହେଲା ହେଲା ଯାହା ହେଲା। ଆଉ ଯାହା ହଉ, ଏତେ ବର୍ଷ ଭିତରେ ସେଇ ଯୋଉ ଦୁଃଖ ସମୟ ତ ପାସ୍ କରିକିରି ଆଇଲେ, ତା ଭିତରେ ମାନେ ପ୍ରକୃତ ଦୁଃଖ କେତେବେଳେ ଆଇଛି?
ପ୍ରକୃତ ଦୁଃଖ ଲକଡାଉନ ସମୟଟା ହେଇଛି। ଲକଡାଉନ ସମୟଟା କ'ଣ, ଆମର ଯୋଉ ଧର ସପୋଜ ଆମେ ଡ୍ୟାନ୍ସ ପିଲା, ଆମର ତ 10 ଲକ୍ଷ 20 ଲକ୍ଷ ଦରମା ନୁହଁ, ଆମର ସୀମିତ ମାତ୍ର ଦରମା। ଯେଉଁ ଦରମାଟି 50,000, 70,000, 80,000, ଲକ୍ଷେ ଭିତରେ। ଆମେ ଯେତେବେଳେ ଲକଡାଉନଟି ହେଲା, ଆମର ସେତେବେଳେ ଆଡ଼ଭାନ୍ସ ପାଇବା ଟାଇମ୍ ନୁହଁ। ଆମର ଗୋଟେ ଯାତ୍ରା ପଟରେ 50,000 ପାଇଲେ ବି 25,000 ଆଡ଼ଭାନ୍ସ ଆମେ ପାଉ। ସେ ଟାଇମ୍ଟା ନୁହଁ। ଆପଣ ତ ଜାଣିଥିବେ, ନୃତ୍ୟ ଗୁରୁ ଜଣେ ଡ୍ୟାନ୍ସ ପିଲାଙ୍କୁ ବି ଆପଣ advance
ଆମର ଆଡଭାନ୍ସଟା ମିଳେ ଆମର ଏପ୍ରିଲ ମେ ବେଳକୁ ମିଳେ, କିନ୍ତୁ ମାର୍ଚ୍ଚରେ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଯୋଉ ମାର୍ଚ୍ଚରେ ବନ୍ଦ ହେଇଗଲା, ଆମର ମାସକର ଦରମା ଥାଏ। ଆପଣ ବି ସେ ଧଉଳି ପେଟରେ ଆପଣ ଥାଆନ୍ତି। ମାସକର ଦରମା ଥାଏ। ମାଲିକ ଆମକୁ 2000 ଟଙ୍କା ଦେଲେ। ସ୍ୱାମୀ ସ୍ତ୍ରୀ ହଜାର ହଜାର ଟଙ୍କା ନେଇ ଘରକୁ ଗଲୁ। ଘରକୁ ଯିବାକୁ ଚାରିଟା ବେଡ଼ିଂ ଆଜ୍ଞା, 2ଟା ପ୍ୟାଣ୍ଟ ସାର୍ଟ ବ୍ୟାଗ୍, ସ୍ୱାମୀର ଗୋଟେ ବ୍ୟାଗ୍ ପ୍ୟାଣ୍ଟ ସାର୍ଟ, ସ୍ତ୍ରୀର ଗୋଟେ ପ୍ୟାଣ୍ଟ ସାର୍ଟ ବ୍ୟାଗ୍, ଗୋଟିଏ ଆମର ବାସନ କୁସନ ଆଉ ଆମର ଆସବାବପତ୍ର ଶୋଇବା ଅଛି। ତାକୁ ଧରିକିରି ଗୋଟେ ଅଟୋ କରିକିରି ଗଲାବେଳକୁ, ଘରକୁ ପହଞ୍ଚିଲା ବେଳକୁ 2000 ଟଙ୍କା। ପହଞ୍ଚିଲା ବେଳକୁ ଘରେ ପଇସା ନାହିଁ। ଆମେ ତ ଯାତ୍ରା ପଟରେ ଆମେ ହେଉଛୁ କଳାକାର ଲୋକ, ପଇସାର ମାନେ ଆଜି ଯାଇ ବୁଝିନୁ। ଖୁସିର ମାନେ ବୁଝିଛୁ, ପଇସାର ମାନେ ବୁଝିନୁ।
ଖୁସି କରୁଛୁ, ସହକ କରିଛୁ। ସହକରେ ସହକରେ ଆମର ପଇସା ସରିଯାଇଛି।
ପଇସା ପଳେଇ। ଯୋଉ ଖୁସିର ମାନେଟା, ସେ ଦୁଃଖର ମାନେଟା ଆମେ ସେତିକି ବେଳେ ବୁଝିପାଇଲୁ, ଯେତେବେଳେ ଘରେ 4 ଦିନ ରହିକିରି 5 ଦିନ ବେଳକୁ ସ୍ତ୍ରୀ କହିଲା ଲୁଣ ନାହିଁ ଘରେ। ସେତିକି ବେଳେ ଦୁଃଖର ମାନେଟା ଆଜ୍ଞା ବୁଝିପାଇଲୁ।
ଆଉ ତମେ ସେ ପରିବେଶଟା ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି।
ତାପରେ ବି ଆଜ୍ଞା ଫିର ବି ଷ୍ଟ୍ରଗଲ୍ କରିଛୁ। ଯାତ୍ରା ପାଟରେ କାହାକୁ ହାତ ପତେଇନୁ। ଆପଣ ବି ଜାଣିଥିବେ, ନିଜେ ହିରୋ ଲୋନା ଏକ୍ସେଲ ଧରିକିରି ରାବିଡ଼ି ବେପାର ନିଜେ କରିଛି, ଘର ସଂସାର ଚଳେଇଛି, ନିଜ ସ୍ତ୍ରୀକି ବି ଚଳେଇଛି। ତାରି ଭିତରେ ମୋର ସ୍ତ୍ରୀଟି ଗର୍ଭବତୀ ହେଲେ, ତା ଭିତରେ ବି ତାଙ୍କୁ ଛୁଆଟି ମୋର ଯେମିତି ସୁଚାର ସବୁ କରିକିରି ଭଗବାନଙ୍କ ଦୟାରୁ ଆମେ ଛୋଟ କଳାକାର କେବଳ ଗୁରୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆଜି ଭଲରେ
ସେତେବେଳେ ଖର୍ଚ୍ଚ ଖର୍ଚ୍ଚ ବଢିଛି ଆଉ। ଭଲରେ ଅଛି। ଯାହା ହଉ lockdown କେବଳ ଗୁରୁଙ୍କ ଆଶୀର୍ବାଦ, ଦର୍ଶକ ଦେବତା ମାନଙ୍କର ଆଶୀର୍ବାଦ।
କେବେ ନ
ଆଶୀର୍ବାଦରୁ ଆଜି ଆଜ୍ଞା।
ଆଉ
ମୁଁ ସେତିକି ଚାହୁଁଛି, କୌଣସି କଳାକାର, କୌଣସି ଲେବରସିଆନ, ଇଲେକ୍ଟ୍ରିସିଆନ କାହା ପ୍ରତି ସେ ଦୁଃଖ ନ ଆସୁ ଆମେ ଯେଉଁ ଦୁଃଖ ଭୋଗିଛୁ। ଏବେକାର ଯେଉଁ କଳାକାର ଆଜିକାଲିରେ ଆସୁଛନ୍ତି, ସେମିତି ଦୁଃଖ କଷ୍ଟ କେବେ ନ ଭୋଗନ୍ତୁ।
ଯାହା ହଉ, କିନ୍ତୁ ମୁଁ ଯାହା ଦେଖିଛି, ସେ ଯେଉଁ ଲକଡାଉନ ଭିତରେ ଅନେକ କଳାକାର ଘରେ ବସିଥିବା ସମୟରେ ତମେ କିନ୍ତୁ ତମର ପ୍ଲାନିଂ କରିକିରି ରୋଜଗାରଟି କରିଦେଇଛ।
ଆଜ୍ଞା, ଘର ସଂସାର ଚଳେଇବା ନା, କାହାକୁ ତ ମାଗି ପାରିବାନି, କୋଉଠି ଚୋରି କରିପାରିବାନି ତ।
ସେ ବି
କଳାକାର ଲୋକ ମାନେ ଇଜ୍ଜତର ସବାଲ। ଆମେ ଯେତେବେଳେ ଯାଉଛୁ ବଜାର ଉପରକୁ, ଗୋଟେ ସେଣ୍ଟ ପକେଇ, ପ୍ୟାଣ୍ଟ ସାର୍ଟ ପକେଇ, କିନ୍ତୁ ଫୁଲ କଳାକାର, ପଇସା ନଥାଉ, ଗୋଟେ ଖୁସିରେ ଯାଉଛୁ କି କିଏ ନା ଏ ସେ ଅମକ ପାର୍ଟିରେ ଯାତ୍ରା ସେ ମୋଟିଭରେ ଥାଇକି ଯଦି କାହାକୁ ଟଙ୍କାଟେ ମାଗିବା କି ଭାଇ 200 ଟଙ୍କା ଦେଲୁ, ଆମକୁ ଗୋଟେ ଖରାପ ଲାଗେ। ସେତିକି କଥା। ସେଥିପାଇଁ ଆମେ ପାରିଶ୍ରମର ଖଟିଲୁ, ଆମେ ତ ବିଲରେ ଯାଇ ଖଟି ପାରିବାନି।
ବିଲକୁ ଯାଇ ଖଟି ପାରିବେନି ନା।
ଆଇଡ଼ିଆ ଖର୍ଚ୍ଚ କରି କେମିତି 5 ଟଙ୍କା ଆସିବ, ସଂସାର ଚାଲିବ, ଆମେ ବି ତା ଭିତରେ ଚାଲିବୁ। ଆପଣ ତ ନିଜେ ବହୁତ ବାର ମୋତେ କଟକ ଭୁବନେଶ୍ୱରରେ ଭେଟିଛନ୍ତି, ଆପଣ ତ ଦେଖିଛନ୍ତି ସଂଗ୍ରାମ ଯାହା ହଉ ବହୁତ ଭଲ କରିଛ କହିଛନ୍ତି, ଏତିକି ବହୁତ ଖୁସି ଲାଗେ ମୋତେ।
ନାଇଁ, ସେଇ କଥାଟା ଆଉ ମୁଁ ତ ସେଇ ଲକଡାଉନ ସମୟରେ ମୁଁ ତ କିଛି କରିପାରିଲିନି, କିନ୍ତୁ ପୁଳାଇ ଖଣ୍ଡେ ଗୀତ କରିଦେଇଛି ସୋସିଆଲ ମିଡ଼ିଆ ପାଇଁ।
ଆପଣ ଗୀତ ମୁଁ ବି ଡେଲି ଶୁଣେ ଆଜ୍ଞା।
ଭଲ ଭଲ ଗୀତ ବି ସେତେବେଳେ ବି ବାହାରିଥିଲା, ଯେଉଁ ଗୀତଟା କି ମୁଁ ଆଉ ଏଇ ଲକଡାଉନ ପରେ ପରେ ଆଉ ବାହାର କରିବା ପାଇଁ ବହୁତ କଷ୍ଟ ହେଉଛି, କାରଣ ଟାଇମ୍ ହେଉନି ଆଉ ଗୀତ ଲେଖିବା ପାଇଁ। ଯାହା ହଉ, ସେତିକିବେଳେ ଲକଡାଉନ ବି ମୋ ପାଇଁ ଗୋଟେ ଆଶୀର୍ବାଦ ପୂର୍ବକ ଥିଲା। ମୁଁ
କଳାକାରମାନଙ୍କୁ ନେଇ ଆପଣ ଗୋଟେ ଗୀତ କରନ୍ତୁ। କଳାକାର ଆଗରୁ କେମିତି ଥିଲେ, ଏବେ କେମିତି ଅଛନ୍ତି, ତାଙ୍କ ଯାତ୍ରା କଳାକାର, ଆଉ ଫିଲ୍ମ, ୟୁଟ୍ୟୁବ ଏଗୁଡ଼ାକୁ ନେଇ ନୁହଁ, କେବଳ ପର୍ଟିକୁଲାର ଆମର ଯାତ୍ରା କଳାକାରମାନଙ୍କୁ ନେଇ ଗୋଟେ ଗୀତ କରନ୍ତୁ।
ପର୍ଟିକୁଲାର ଯାତ୍ରା କଳାକାର।
ମୋର ରିକ୍ୱେଷ୍ଟ, ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ଯେତିକ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କର ବି ଅନୁରୋଧ, କଳାକାରମାନଙ୍କୁ ନେଇ ତାଙ୍କ ଜୀବନ କାହାଣୀକି ନେଇ ଗୋଟେ ଗୀତ କରନ୍ତୁ।
ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା, ନିଶ୍ଚିନ୍ତ ଭାବରେ ଗୀତ ଲେଖିକିରି ତାକୁ କରିବା ପାଇଁ। ତମେ ଗୋଟେ ଅନୁରୋଧ କଲଣି, ଦେଖିବା ଗୋଟେ ଗୀତଟେ କରିବା। ଆଉ ଯାହା ହଉ, ଦର୍ଶକ ବନ୍ଧୁମାନଙ୍କ ତ ସମସ୍ତେ ଜାଣିଲେ ଆମର ଡ୍ୟାନ୍ସ ସେକ୍ସନରେ ଆଗରୁ କେମିତି ଥିଲା। ମାନେ ଆଗରୁ ଯେତେବେଳେ ପ୍ରଥମେ ଆସିଲେ, ଗୋଟେ କଥା ଏଇଠି ଦର୍ଶକ ବନ୍ଧୁଙ୍କୁ ଜଣେଇବା। ଯେତେବେଳେ ପ୍ରଥମେ ପ୍ରଥମେ ଯାତ୍ରାକୁ ଆସିଲେ ଛୋଟ ପିଲା ହିସାବରେ, ସେତେବେଳେ ଛୋଟ ପିଲା ଆସୁଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ନିୟମ ହେଇଯାଇଛି ଆଉ ଛୋଟ ପିଲା ରହିପାରିବେ ନାହିଁ ଯାତ୍ରାରେ। କିନ୍ତୁ ସେତେବେଳେ ଆଗରୁ ଛୋଟ ପିଲା ରହିପାରୁଥିଲେ।
ପ୍ରଥମର ଦୁଃଖ କାହାଣୀ, ଆମେ ଯେତେବେଳେ ଥିଲୁ ସେତେବେଳେ ଥିଲେ ଆମର ଅଷ୍ଟଶମ ଭିଲିଆନ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେତେବେଳେ ଟିଟିଲାଗଡ଼ର ଟିକିଲ ନାନୀ ନାଟକ, ସେତେବେଳେ ଗୋଟେ ଆମର ଝିଅ ପିଲା ଏବେ ଯେଉଁ ଗନ୍ ବୁଟ୍ ପିନ୍ଧୁଛନ୍ତି ଗୋଜିଆ, ସେତେବେଳେ ପୁଅ ପିଲା ସେଇଟା ପିନ୍ଧୁଥିଲେ। ମୁଁ ସେତେବେଳେ ପେଣ୍ଡାଲ ପାଳି କରିବି, ଆମେ ଛୋଟ ଛୁଆ ତ ଶୋଇପଡ଼ୁଥିଲୁ, ସେ ଯେଉଁ ଗୋଜିଆ ବୁଟ୍ରେ ଆମକୁ ଠିଆ ଗୋଇଠା ପକାନ୍ତି। ସେତେବେଳେ ସିଏ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସାପ ଧରିବେ, ଏପଟୁ ଛେଳି ଯିବ ଅଷ୍ଟଶମ୍ଭୁରେ, ସାପ ଧରି ଖେଳ କରିବେ। ସିଏ ହେଉଛନ୍ତି ଏକ ନମ୍ବର ଯାତ୍ରା ଇଣ୍ଡଷ୍ଟ୍ରି ଭିଲିଆନ ସେତେବେଳେ। ସିଏ ଯେଉଁ କଷ୍ଟ,
ସେ ଯୋଉ କଷ୍ଟ, ସେ ଯୋଉ ପରିଶ୍ରମ, ଯୋଉ ଟାଇମ୍ ଟୁ ଟାଇମ୍ ଆମର ଏତିକି ବେଳେ ପେଣ୍ଟିଂ ପାଣି ଆଣିକିରି ଦବା, ଏତିକି ବେଳେ ମେକଅପ୍ ହବ, ଏତିକି ବେଳେ ଫୁଲ ତୋଳିକିରି ଆଣିକିରି ପହଞ୍ଚେଇବ ପେଣ୍ଟିଂ ରୁମରେ, ଏତିକି ବେଳେ ଖାଇବାକୁ ଆକୁ ଦବାକୁ ପଡିବ, ତାକୁ ଦବାକୁ ପଡିବ, ପେଣ୍ଡାଲରେ କଣ ପଇଲା, ନାଟକ ନ ସରିବା ପର୍ଯ୍ୟନ୍ତ ରୁମକୁ ଯାଇପାରିବ ନାହିଁ। ସେ ଯୋଉ ନୀତି ନିୟମ, ସେ ଯୋଉ ଆଉ ତ ଆଉ ନାହିଁ।
ଏବେ ନାଇଁ।
ବର୍ତ୍ତମାନ ତ ସମାଜ ପରିବର୍ତ୍ତନ ହେଲା। ଆଗରୁ ସାଇକେଲ ଥିଲା, ଏବେ ଏଲଇଡି ଚାଲିଲା।
LED ଚାଲିଲା।
ଆଉ ସେତେବେଳେ ଝାଲର ଥିଲା, ଏବେ ଷ୍ଟିଲ୍ ଚାଲିଲା, ଷ୍ଟିଲ୍ ଗେଟ୍ ହେଲା, ସବୁ କିଛିର ପରିବର୍ତ୍ତନ ହେଇଛି, ସମାଜ ବି ପରିବର୍ତ୍ତନ ହେଇଛି।
ଆଧୁନିକ ଯୁଗ।
ଆଗରୁ ଆମେ ଗୋଟେ ଚିଠିରେ ଚିଠିରେ କଥାବାର୍ତ୍ତା ଚାଲିଥିଲା, ମୋବାଇଲ ହେଲା, ଭିଡିଓ କଲ୍ ହେଲା, ବର୍ତ୍ତମାନ ସବୁ କିଛି ହେଇଗଲା।
ନାଇଁ ଆଜ୍ଞା। ଆଜ୍ଞା, ସେତେବେଳ
ଆଉ 2G, 3G, 4G, 5G ପର୍ଯ୍ୟନ୍ତ
ଆପଣ କହୁଛନ୍ତି ସିନା, ଆପଣ ବି ମୋ ଆଗରୁ କଳାକାର। ସେତେବେଳ କଳାକାର ଯେଉଁ ଅଭିନୟ, ଏବେକା କଳାକାରର ଅଭିନୟ ନାହିଁ। ଏବେ କେବଳ ପଇସା। ଆଗରୁ ଥିଲା
ଏବେ ସବୁ ଜିନିଷ ଭାଇ ସାର ଦିଆ ହେଇଗଲା, ହେଲା କି କଳାଟା ବି ବର୍ତ୍ତମାନ ସାର ଦିଆ ହେଇଯାଇଛି।
ସାର ଦିଆ ହେଇଯାଇଛି।
ବର୍ତ୍ତମାନ କେମିତି ଗୋଟେ ଭଲ ପିଲାଟେ ଆସିବ, ଦେଖାଯାଉଥିବ ସୁନ୍ଦର, ତାକୁ ଦର୍ଶକ ମାନେ ଗ୍ରହଣ କରୁଛନ୍ତି।
ସୁନ୍ଦର।
ସେ ଅଭିନୟ କମ କରୁ ବରଂ ତାଙ୍କୁ କହୁଛନ୍ତି, ହେ ଟୋକାଟା ଠିଆ ହେଇଛି, କି ଝିଅଟେ ଠିଆ ହେଇଛି, ହେ ଭଲ ଭଲ ଝିଅ ରଖିଛି।
ଠିଆ ହେଇଛି।
ଏମିତି ସବୁ ଚାଲିଛି। କଳାର ମହତ୍ଵ ଟିକେ ଜଷ୍ଟ କମି ଯାଉଛି, କମି କମି ଯାଉଛି।
ମହତ୍ୱକୁ ଜାଣି ପାରୁନାହାନ୍ତି।
ଯେଉଁମାନଙ୍କ ପାଖରେ କଳା ଅଛି ସେମାନଙ୍କୁ ସୁଯୋଗ ମିଳୁନି। ଯେଉଁମାନେ ମାନେ ଏମିତି କିଛି କେବଳ ଯାତ୍ରା ନୁହଁ, ବାହାର ଦୁନିଆରେ ବି ୟୁଟ୍ୟୁବ ମାଧ୍ୟମରେ ଦେଖିବ, ଅନେକ କିଛି କଳାକାର ଅଛନ୍ତି, ମାନେ ସେମାନଙ୍କ ପାଖରେ କଳା ନାହିଁ, କିନ୍ତୁ ତାଙ୍କୁ ଏମିତି ଭାଇରାଲ କରିକି ତାଙ୍କୁ ଏମିତି ପ୍ରକାର ତାଙ୍କୁ କରାଯାଉଛି, ସେ ରାତାରାତି ଷ୍ଟାର ହେଇଯାଉଛନ୍ତି।
ଦର୍ଶକ ବନ୍ଧୁମାନଙ୍କୁ
କିନ୍ତୁ ଯେଉଁମାନେ ସାଧନା କରି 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 କରିକିରି ସେମାନେ ଭୁବନେଶ୍ୱରରେ ରହିକିରି କଳା ବାବଦରେ ପଢ଼ି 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 ପଢ଼ିକିରି ସେମାନଙ୍କ ଜୀବନ ମାଟି ହେଇଯାଉଛି, ସେମାନେ ଦୁଇ ପଇସା ରୋଜଗାର କରିପାରୁନାହାନ୍ତି, ସେମାନେ କଳା ଜଗତରେ ଆଗକୁ ଯାଇପାରୁନାହାନ୍ତି।
ସେଥିପାଇଁ ସାର୍ ପଦିଏ କହିବି।
ତେଣୁ ସବୁ ଜିନିଷ ସାର ଦିଆ ହେଇଗଲା ଆଜ୍ଞା।
ନା, ସେଥିପାଇଁ ପଦିଏ କହୁଛି, କଳାକୁ ଚିହ୍ନନ୍ତୁ। କଳା କ'ଣ? କଳା ବୋଲି ହେ ଯାତ୍ରା ପାର୍ଟିରେ କରୁଛନ୍ତି, ଯାତ୍ରା ନାହିଁ। ଫିଲ୍ମ 20ଟା ଟେକ୍ ନେଲା ପରେ ଗୋଟିଏ ଡାଇଲଗ୍। ଯାତ୍ରା ମଞ୍ଚ ସାମ୍ନାରେ ଲକ୍ଷେ ଦର୍ଶକ, ତାଙ୍କ ପାଖରେ ଆମେ ଆଜ୍ଞା ବୋଲି କହିଲେ ଦର୍ଶକ ଗ୍ରହଣ କରିବେ, ତୁ ବୋଲି କହିଲେ ବି ଗ୍ରହଣ କରିବେ। କିନ୍ତୁ ଆଜ୍ଞାଟାକୁ ଆଜ୍ଞା କହିଲା ବାଗିଆ କହିଲେ ଦର୍ଶକ ଗ୍ରହଣ କରୁଛନ୍ତି, ନହେଲେ ଚପଲ ଓହ୍ଲେଇ ପିଟୁଛନ୍ତି ପେଣ୍ଡାଲ ଉପରେ। ସେଇଟାକୁ ଯିଏ ଦର୍ଶକ ଚିହ୍ନିଲା, ପ୍ରକୃତ ଦର୍ଶକ ସେ। ଏତିକି
ତେଣୁ ଆମେ ସମସ୍ତେ ବର୍ତ୍ତମାନ ଆମର ଚ୍ୟାନେଲ ତରଫରୁ ସାରା ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମେ ନିବେଦନ କରିବୁ, କଳାକୁ ଚିହ୍ନନ୍ତୁ, କଳାକାରକୁ ସମ୍ମାନ ଦିଅନ୍ତୁ ଏବଂ କଳାକାରମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ଆମେମାନେ ରହିଲୁ। ମୁଁ ମିଟୁ ମାନସ, ସଂଗ୍ରାମ ଏବଂ ମଧୁ, ଆମେ ସମସ୍ତେ ରହିଲୁ ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ। ଆପଣମାନେ ଆସିବେ, ଯାତ୍ରା ସ୍ୱପ୍ନ ମହଲକୁ ଆସନ୍ତୁ ଆଉ ପିଲାମାନଙ୍କର ସାଧନା ମଧ୍ୟ ଦେଖନ୍ତୁ ଆଉ ଡ୍ୟାନ୍ସ ମେଲୋଡ଼ି ଦେଖନ୍ତୁ। ନାଟକ ତ ଜୋର ଜବରଦସ୍ତ ନାଟକ ହେଇଛି ଯାତ୍ରା ସ୍ୱପ୍ନ ମହଲରେ। ଯେକୌଣସି ନାଟକ ବି ଦେଖିବେ ଆପଣ, ଭରପୁର ପଇସା ଉଠେଇକିରି ଯିବେ, ପୁରା ପଇସା ଅସୁଲ ନାଟକ ସବୁ ହେଇଛି। ଆଉ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯେଉଁ ରହିଛି, ମେଲୋଡ଼ି, ଡ୍ୟାନ୍ସ, ଏସବୁରେ ଆପଣମାନଙ୍କର କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଏଣ୍ଟରଟେନମେଣ୍ଟ ପାଇବେ। 100% ଏଣ୍ଟରଟେନମେଣ୍ଟ ଦେବା ହେଉଛି ଆମର ମୂଳ ଲକ୍ଷ୍ୟ। ତେଣୁ ଆପଣମାନେ କେବଳ ଆମକୁ ଆଶୀର୍ବାଦ ରଖନ୍ତୁ। ଆମ ଅନୁଷ୍ଠାନରେ ଆମ ପିଲାମାନଙ୍କର କି ଆମର କୌଣସି କଳାକାରଙ୍କର କୌଣସି ପ୍ରକାର କ୍ଷତି ନ ହେଉ ଏଇ କଳା ପରିବେଷଣ ବେଳେ। ସମସ୍ତଙ୍କୁ ଆଶୀର୍ବାଦ ରଖନ୍ତୁ। ସମସ୍ତେ ଭଲରେ ରହିଲେ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବେ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ ଏବଂ ଆପଣମାନେ କେଉଁ ଦିନ ଆସିକିରି ଆମକୁ ମାନେ ଆଶୀର୍ବାଦ କରିବେ, ସେଥିପାଇଁ ମଧ୍ୟ ଆମେ ଅପେକ୍ଷାରେ ରହିଲୁ। ଯଦି ଆମ ଭିଡ଼ିଓଟି ଆପଣମାନେ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ। ଯଦି ଆମ ଏ ଭିଡ଼ିଓ ଦେଖିଛନ୍ତି, ତାହେଲେ ଯେତେବେଳେ ଟେଣ୍ଟକୁ ଆସିବେ, ତାହେଲେ ଆପଣମାନେ ଆମକୁ ଦେଖାଦେବେ, କହିବେ ଯେ ଆମେ ଭିଡ଼ିଓ ଦେଖିଥିଲୁ, ଆପଣମାନଙ୍କ ଅନୁରୋଧ ରଖିକିରି ଆମେ ବି ଆସିଛୁ ଆଜି ଯାତ୍ରା ଦେଖିବାକୁ, ଆଉ ଯାତ୍ରା କେମିତି ଲାଗିଲା ସେ ମତାମତ ନିଶ୍ଚୟ ଭାବରେ ଦେଇକିରି ଯିବେ। ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.